ଏକ ପୁଷ୍ଟିକର ଖାଦ୍ୟ, ଯାହା ଦେହକୁ ସୁସ୍ଥ ସବଳ ରଖିବାରେ ସାହାଯ୍ୟ କରିଥାଏ। ଆଧୁନିକ ସମାଜରେ ଦେଖିବାକୁ ମିଳୁଛି ମାଣ୍ଡିଆର ଚାହିଦା ଦିନକୁ ଦିନ ଉତ୍ପାଦନର ହାର କମିବାରେ ଲାଗିଛି।
ଓଡ଼ିଶାରେ ଗୋଟେ ମିଲେଟ୍ ମିଶନ ଯେଉଁଟା, ଏ ଯେଉଁ ମାଣ୍ଡିଆକୁ ପ୍ରୋତ୍ସାହନ ଦେବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, ଏଇଟା ବର୍ତ୍ତମାନ ସାରା ଦେଶରେ ଏବଂ ଆନ୍ତର୍ଜାତିକ ସ୍ତରକୁ ବି ଚାଲିଗଲାଣି। କାରଣ ମାଣ୍ଡିଆ ଗୋଟେ ଏମିତି ଜିନିଷ ଯେଉଁଥିରେ ପୃଷ୍ଟି ମାନେ ନ୍ୟୁଟ୍ରିସନର ବହୁତ ଉପାଦେୟ ଜିନିଷ ଅଛି, ଯେଉଁଟାକି ଲୋକ ଧୀରେ ଧୀରେ ଛାଡ଼ି ଦେଉଥିଲେ। ସେଇଟା କେମିତି ପ୍ଲେଟ୍କୁ ଆସିବ, ସାଧାରଣ ଲୋକ କେମିତି ତାକୁ ବ୍ୟବହାର କରିବେ, ହେଲେ ଲୋକଙ୍କର ପୌଷ୍ଟିକତା ବଢ଼ିବ ଏବଂ ସେଇ କାର୍ଯ୍ୟକ୍ରମ ଯଦି ହେବ, ମୁଁ ଭାବୁଛି ଗୋଟେ ଯେଉଁ ଅପପୃଷ୍ଟିର ଯେଉଁ ଗୋଟେ ସମସ୍ୟା ସୃଷ୍ଟି ହେଇଛି, ସେ ସମସ୍ୟା ଦୂର ହୋଇପାରିବ। ତେଣୁ ସାଇଣ୍ଟିଫିକ୍ କମ୍ୟୁନିଟି, ଯେଉଁ ସାମାଜିକ ସଂଗଠନମାନେ ସବୁ ସେଥିରେ ଭାଗ ନେଉଛନ୍ତି, ସେମାନେ ବି ଅଛନ୍ତି ଏବଂ ଚାଷୀମାନେ ଆଉ ସରକାର ପ୍ରତିନିଧି ସମସ୍ତେ ମିଶିକିରି ଯେଉଁ ଆଗକୁ ଯେଉଁ କେମିତି ଖସଡ଼ା ହେବ, ଏହାକୁ କେମିତି ବ୍ୟାପକ କରାଯାଇପାରିବ, ଏଥିରେ ରାଜ୍ୟ ସରକାର କେନ୍ଦ୍ର ସରକାର ମିଶିକିରି କେମିତି କରିବେ, ସେଇ ଏଇ ଯେଉଁ ୱାର୍କସପ୍ର ଲକ୍ଷ୍ୟ।
ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ମାଣ୍ଡିଆର ବ୍ୟବହାର କମ୍ ପରିମାଣରେ ଉତ୍ପାଦନ କମିଯାଉଛି। ଅକ୍ଟୋବର 16ରେ ବିଶ୍ୱ ଖାଦ୍ୟ ଦିବସ ଉପଲକ୍ଷେ କୃଷି ଭବନଠାରେ ମାଣ୍ଡିଆର ନିର୍ମିତ ଖାଦ୍ୟ ପଦାର୍ଥ ଓ ବିଶେଷଜ୍ଞମାନଙ୍କ ଦ୍ୱାରା ଉଦ୍ଘାଟିତ ୱାର୍କସପ୍ ପ୍ରଦର୍ଶନୀ ଚାଲିଛି। ମାଣ୍ଡିଆର ଉତ୍ପାଦନ କିଭଳି ମାତ୍ରାରେ ହୋଇପାରିବ, ସେଥିପ୍ରତି ଆଲୋଚନା ଚକ୍ର ମଧ୍ୟ ଚାଲିଛି।